ନାବାଳିକାକୁ ଅସଦାଚରଣ କରି ଗିରଫ ହେଲା ଅଭିଯୁକ୍ତ। ଏପରି ଲଜ୍ଜାଜନକ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର। ସୂଚନା ଅନୁଯାୟୀ, ବିଶୋଇ ଅଞ୍ଚଳର 15 ବର୍ଷ ଜନୈକା ନାବାଳିକା ସକାଳ ସମୟରେ ଶୌଚ ହେବା ପାଇଁ ବାହାରକୁ ଯାଇଥିବା ବେଳେ ଏକୁଟିଆ ସୁଯୋଗ ନେଇ ବିଶୋଇ ଥାନା ଅନ୍ତର୍ଗତ କାଦୁଆପାଣି ଗ୍ରାମର 24 ବର୍ଷିଆ କିସୁନ ହେମ୍ବ୍ରମ ନାବାଳିକାଟିକୁ ବଳାତ୍କାର ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲା। ଘଟଣା ପ୍ରଘଟ ହେବା ଭୟରେ ପୀଡ଼ିତା ନାବାଳିକାର ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲା। ତେବେ ନାବାଳିକା ନିଜ ଆତ୍ମରକ୍ଷା ପାଇଁ ପାଟି କରିବାରୁ ପାଟି ଶୁଣି ନାବାଳିକାର ଭଉଣୀ ଘଟଣାସ୍ଥଳକୁ ଦୌଡ଼ି ଆସିବାରୁ କିସୁନ ଘଟଣାସ୍ଥଳରୁ ଖସି ପଳାଇଯାଇଛି। ଏହି ଘଟଣାକୁ ନେଇ ପୀଡ଼ିତାର ବାପା ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ବିଶୋଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଗିରଫ କରି ବାରିପଦା ପୋକ୍ସୋ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ଘାସରାମ ବେହେରଙ୍କ ରିପୋର୍ଟ, ଇନ୍ ଓଡ଼ିଆ।